Man behind the mask. ପ୍ରତ୍ୟେକ ମୁହଁର, ପ୍ରତ୍ୟେକ ଚରିତ୍ରର ଗୋଟେ ଷ୍ଟୋରି ଥାଏ, ସେମିତି ପ୍ରତ୍ୟେକ ମାସ୍କର ବି ଗୋଟେ ଷ୍ଟୋରି ଥାଏ। ଆମେ ରଘୁରାଜପୁର ଏମିତି ଗୋଟେ ଘରେ ଆସି ପହଞ୍ଚୁ, କ୍ଷେତ୍ର ମହାରାଣାଙ୍କ ଘରେ। ଆଉ ଏଇଠି ସବୁ ପ୍ରକାର ମାସ୍କ ତିଆରି କରାଯାଏ, ବ୍ୟୁଟିଫୁଲ୍ ଆମେଜିଂ ମାସ୍କ। ଏଇ ମାସ୍କ ପର୍ଯ୍ୟଟକମାନେ ବାହାରୁ ଆସି ଏଇଠୁ ନିଅନ୍ତି ଆଣ୍ଡ ଏଇ କାରୁକାର୍ଯ୍ୟ, ଏଇ ଯେଉଁ କ୍ରାଫ୍ଟଟା ପିଢ଼ି ପରେ ପିଢ଼ି ଚାଲିଛି, but still it has retained its beauty. ତ ଚାଲନ୍ତୁ ତାଙ୍କଠୁ ବୁଝିବା ଏଇ ଯେଉଁ ମାସ୍କ ତିଆରିର ତଥ୍ୟ କ'ଣ, ରହସ୍ୟ କ'ଣ।
ବର୍ଷକ 12 ମାସ, 12 ମାସ 13 ପର୍ବ ହୁଏ। ବିଭିନ୍ନ ପର୍ବରେ ଆମର ଗାଁ ମାନଙ୍କରେ ସାଇ ଯାତ୍ରା ପ୍ରଥା ବି ଅଛି। ଏବେ ବି ଜଗନ୍ନାଥ ଶ୍ରୀମନ୍ଦିରରେ ମଧ୍ୟ ସାଇ ଯାତ୍ରା ପ୍ରଥା ଅଛି। ତେଣୁ ସେହି ସାଇ ଯାତ୍ରା ମାନଙ୍କରେ ବିଭିନ୍ନ ପ୍ରକାର ମୁଖାର ବ୍ୟବହାର କରାଯାଏ। ଦ୍ୱିତୀୟ କଥା ହେଲା, ଘରେ ଶୋ କରିବା ପାଇଁ, ଘରକୁ ସୁନ୍ଦର ସଜେଇବା ପାଇଁ ଏବଂ ଏ କାମ ବି ବ୍ୟବହାର ସେଠି କରାଯାଏ। ପ୍ରଥମେ ଡାଇଲଟିଏ ହୁଏ, ମାଟିରେ ଛାଞ୍ଚଟିଏ ହୁଏ, ତାପରେ କାଗଜରେ ତେନ୍ତୁଳି ମଞ୍ଜି ଅଠା ସାହାଯ୍ୟରେ ପେଷ୍ଟ କରାଯାଏ, ମୁଖାଟି ବାହାରେ ଏବଂ ଗୋବର ମାଟି ଦିଆଯାଇ ଗଢ଼ାଯାଏ। ଗଢ଼ାଗଲା ପରେ କାଗଜ ପଡ଼େ, କାଗଜ ପଡ଼ି ଖଡ଼ି ବୋଳା ହୁଏ। ଖଡ଼ି ବୋଳା ହୋଇ ତାକୁ କତାରେ ବା ଯେକୌଣସି ଜାଗାରେ ଘଷିକି ତାକୁ ପାଲିଶ କଲେ ତାପରେ ରଙ୍ଗକୁ ଆସେ।